ଗ୍ରୀନ୍ କଲର୍ ମଗାସି ବୋଇଲି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଆଜି ହେଇଗଲାନ ଡିସେମ୍ବର 1, ବେଲେ ଶୁକ୍ରବାର। ଆଜି ଇହାଦେ ନିକେ ସକାଲର ଏଟା 9:15 ହେଇଗଲାନ। ସବୁ କାମ ଧାମ ତ ସରିଲାନ। ସକାଲୁ ହେଟା ପୁରୀ ଆଉ ଆଲୁ ଭଜା ବନେଇଦେଲି ଇଶାର ଲାଗି, ସେ ଟିଫିନ୍ ନେଲାନ, ସ୍କୁଲ ଗଲାନ। ରିସା ଯେ ଶୁଇଛି ତାଲି, ଚାଲୁନ୍ ଉଠାମା ତାକେ ଚଣ୍ଡୀକେ। ଇହାଦେ 9 ବାଜିଲାନ। ଆଉ ଆଜି ତ ଶୁକ୍ରବାର, ଆଜି ନିକେ ଆଜି ଆମର ଛାଡ଼ଖାଇ କରବାର ଥିଲା। ବେଲେ ଦେଖୁନ୍, ମଙ୍ଗଳବାର ଖାଇନି, ବୁଧବାର ଖାଇନି, ତାପରେ ଆଜି ଶୁକ୍ରବାର ଖାଇମୁ ବୋଲିକିରି ଭାବିଥିଲୁ। ବାକି ନିକେ ଆଜି ମୋର୍ ବୋହୂ ଆଜି ବୈଭବ ଲକ୍ଷ୍ମୀ ଉଦ୍ୟାପନ କରୁଛନ୍, ତ ନାନୀକେ ଆଉ ମୋତେ ଡାକିଛନ୍, ସନ୍ଧ୍ୟାରେ ଆମେ ଯିମୁ। ତ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍। ଯଦି ଇଶାର ବାପା ଘରେ ଆନବେ ବେଲେ ଆନବେ, ରାନ୍ଧି ବାଢ଼ି ଦେମି। ଆଉ ଆଜି ତ ନି ଖାଉ, ଆଉ ଆଇଁଷା ଖାଇକରି ଯାଇକରି କେନେ ପୂଜା ପୂଜି କରବାର୍ ଲାଗି ଭଲ୍ ନି ଲାଗେ। ଆଉ ଆଜି ତ ମା ଲକ୍ଷ୍ମୀଙ୍କର ପ୍ରସାଦ ଖାଇବାକେ ମିଲବା, ଆଉ ସେତାନୁ ବଡ଼ ସୌଭାଗ୍ୟର କଥା କାଣା ଏ? ବେଲେ ଆଜି ବି ବନ୍ଦ ଏ, ବେଲେ ସିଧା ଛାଡ଼ଖାଇ ଆମର ଅଛେ ରବିବାର। ରବିବାର ଦିନେ ପୁରା ଛାଡ଼ଖାଇ କର୍ମୁ, ଛାତ ଉପରେ ଭୁଜି କର୍ମୁ ବୋଲିକି ଭାବିଛୁ। ମାନେ ଘରେ ଘରେ ଏତେ ଆମେ ସମସ୍ତେ ଚୁଇଲ୍ ଥି ରାନ୍ଧମୁ। ଚୁଇଲ୍ ଥି ବହୁତ ଦିନୁ ଆମେ କିଛି ନନଭେଜ୍ ନାଇଁ ରାନ୍ଧବାର୍ ତାଲି। ବେଲେ ରବିବାର ଦିନେ ଇଶାର ବାପା ଘରର ମାନେ ପଡ଼ା ଭୁଜି ଅଛେ ପିଲାମାନଙ୍କର, ବେଲେ ସେମାନେ ଭୁଜି କରିଯିବେ, ବେଲେ ଆମେ ନିକେ ଆନିକରି ଉପରେ ଯାହା ହଉ କିଛି ବନେଇକରି ଖାଇମୁ ବୋଲିକରି ଡିସାଇଡ଼୍ କରିଛୁଁ, ଆୟୁଷ ଆଉ ମୁଇଁ। ଆଉ ଇଶାର ବି ଛୁଟି ଥିବା, ସଣ୍ଡେ ଥିବା, ଛୁଟି ଥିବା, ବେଲେ ନିକେ ମଜା ଲାଗ୍ବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭଲ ଲାଗିଲେ ଲାଇକ୍, ସେୟାର, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍, ମୁଇଁ ଉଠାମି। ଆଉ ଆଜି ମୁନଗା, ପୁରା ବଡ଼ ବଡ଼ ମୁନଗା, ସେ ମୋର୍ ସେ ଭଞ୍ଜା ଗୁଟେ ଆନି ଦେଇଥିଲେ। ବେଲେ ନିକେ ସେଟା ଗୁଟେ କାଁ ରେସିପି ବନାମି ବୋଲି ଭାବସି, ବେସାର, ମୁନଗା ବେସାର ଭଜା ବନାମି ବୋଲି ଭାବିଛେଁ। ଦେଖୁଁ, ଯଦି ହେଇପାରବା ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଚାଲୁନ୍, ମୁଇଁ ରିସାକେ ଉଠଉଛେଁ, ଉଠଲାନ କି ନି ଦେଖ୍ସି। ଚାଲୁନ୍ ଯିମା ଗାର୍ଡ଼େନ୍ ଟିକେ ବୁଲମା। ଆଉ ଇଟା ଗୋଟେ ଜିନିଷ ଦେଖାବାର ଥିଲା ଆପଣମାନଙ୍କୁ, ଇଟା କେଁ ଗଛ ଯେ ଆପଣମାନେ କାଣା ଜାନିଛନ୍, କାଣା ଟିକେ କହିବେ ମତେ। ଏଇଟା ସେ ଭୁବନେଶ୍ୱରରୁ ଆଣିଥିଲେ ଏଇଟା। ଆଉ ଏଇଟା କାଁ ଫୁଲ୍ ଗଛ ଯେ କିଏ ଜାନବ। ଦେଖୁନ୍, ଧନିଆ ଗଛ ଜଗେଇଛେଁ, ଏଇଥର ବି ଧନିଆ ନି ହେଲା। କାଣା କର୍ମି ଯେ କିଛି ବୁଝି ନି ପାରବା। କାଣା ସେ ଧନିଆ ପତର୍ କେନ୍ତା କରି ଜଗାସନ୍ ଯେ ବୁଆ। ଏଇଟା ଗୋଟେ କାଁ ଗଛ ଯେ କିଏ ଜାନ, ଗୋଟେ ସବୁ ଜଗେଇ ଦେଇଛେଁ। ଆଉ ଏଇଟା ତ, ଏଇଟା ବି ଜଗା ହେଇଥିଲା, ଏଇଟା ଫୁଲ୍ ଫୁଟୁଛେ ସେନ୍ତା ହଳଦିଆ ହଳଦିଆ ଫୁଲ୍ ମାନେ। ଏଇଟା ବି ଗୁଟେ ସବୁ ଜଗେଇ ଦେଇଥିଲି, ଆଉ କାଁ କରିବି, ଗମଲା ନିନ, ଜାଗା ନିନ ବୋଲିକିରି। ଏଟାକେ ଫେର୍ ଘେ ତାର୍ ଛିଡ଼ି ଛିଡ଼ି କରି ଜଗାମି ବଡ଼ ବଡ଼ ଗମଲା ମାନଙ୍କୁ। ଆଉ ଏଇଟା ବଢ଼ିଆ ଫୁଲ୍ ଫୁଟୁଛି। ଆଜି 8:30 ହେଲାନ, ଆଉ 8:30 ନାଇଁ, 8:15 ଆଡ଼େ ହେଇଛେ, ବଢ଼ିଆ ଖରା ହେଇଛେ ଆଜି। ଇଏ ବୁଆ, ପୋକ୍ ପୋକ୍। ଏ ଭଗବାନ, ସବୁ ଗଛ ହେଥିର୍ ଲାଗି ମୁଇଁ କେନ୍ତା ଏଇଟା ଏନ୍ତା ହେଇଯାଉଛେ ବୋଲଛେଁ ଏଇଟା। ହେ ଭଗବାନ, ମାରସି ଶଲାକେ ପହେଲା ଇହାଦେ। କାଲି ଯେନ୍ ଯାଇଥିଲି ଅଲତା। କାଁ କରୁଛ ପାଇ ନଙ୍ଗୁ ହେଇକରି? ଆ, ଆ। ଆଜି ନିକେ ଏଇଟା ମେଥି ଶାଗ୍ ଆନିଛନ୍, କାଲିର୍ ହେଟା ମାୟା ଗୁଟେ ଥିଲା, ଦେଖୁନ୍, ଯେନ୍ ଲକ୍ଷ୍ମୀଙ୍କୁ ଚଢ଼ା ହେଇଥିଲା, ବହୁତ ଟେଷ୍ଟି। ରିସା ନିକେ ସିଆଡ଼େ ଗାଧୁଛେ, ଆଉ ଏଇଟା ମୁଇଁ ମାଂସ ରାନ୍ଧୁଛେ। ଆଉ ଆଜି ଶୁକ୍ରବାରଟା, ଆଉ ହେତ୍କି ଦିନୁ ହେଟା ବେଲେ ମାଛ ମାଂସ ନି କରା ହଉଥି। ବେଲେ ମୁଇଁ କହିଥିଲି ନା ଆପଣମାନଙ୍କୁ କି ନାନୀ ଆଉ ମୁଇଁ ଯିମୁ ବୈଭବ ଲକ୍ଷ୍ମୀ ଉଦ୍ୟାପନ ନିକେ, ବେଲେ ଆମେ ନି ଖାଉଁ। ଆରୁ ଏଇଟା ଏମାନଙ୍କ ଲାଗି ଟିକେ ରାନ୍ଧି ଦଉଛେଁ। ବେଲେ ଆରୁ ମନା କଲେ ମାନବେ କେ, ଏତ୍କି ଦିନ ହେଲାନ, ବେଲେ ଏନି ଖେଲା ତ ଗଲା, ଆଉ ହେଥିର୍ଲାଗି ରାନ୍ଧି ଦଉଛେଁ। ଇଆଡ଼େ ସିଆଡ଼େ ରିସା ଗାଧୁଛେ, ଗାଧି ସାରିଲେ ଫେର୍ ଭାତ ଖାଇବା। ତ ଏଇଟା ଦେଖୁନ୍, ଏଇଟା ମଟନ୍, ଏଇଟା ଅଧା କେଜି ଆନିଛନ୍ ଏମାନଙ୍କ ଲାଗି ଖାଲି। ଆଉ ଆମେ ତ ନି ଖାଉଁ, ଜଷ୍ଟ ରାନ୍ଧି ଦଉଛେଁ।
ଆଜି ନିକେ ତଲେ ଟମାଟୋ ଖଟା, ଦାଏଲ୍ ଆଉ ଫୁଲକୋବି କଲା ଚିପ୍ସ ଆଉ ହେଟା ନିକେ ମୁନଗା ଆଉ ଆଲୁ ବେସାର ବନେଇଥିଲି, ଯେନ୍ଟା ଆପଣମାନେ ଭିଡ଼ିଓ ରଶ୍ମି କୁକିଂ ଚ୍ୟାନେଲ୍ରେ ଦେଖିପାରିବେ। ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ବିଶ୍ୱାସ କରୁନ୍, ଥରେ ହେଲେ ବନାବେ। ଆଉ ଇଆଡ଼େ ହେଟା ମାଂସ ବସିଛେ, ବହୁତ ଲେଟ୍ ହେଇଗଲାନ ମାଂସ। ଆଉ ଲାଷ୍ଟକେ ଏଇଟା ରାନ୍ଧିଲି, ମୁଇଁ ତ ଖାଇସାରିଲିନ ବି ଭାତ। ଆଉ ଏଇଟା ଇଶା ଲାଗି ଆଉ ତାର୍ ବାପାର୍ ଲାଗି ଏଇଟା ଖାନା ଧରିକିରି ଆସିଛେ। ଆଉ ଏଇଟା ଇଶାର ବାପାକେ ଏଇଟା ବାଢ଼ି ଦେଲିନ ଖାଇବାଟା, ଦେଖୁନ୍। ଆଉ ହେଥିର୍ଲାଗି ଦାଏଲ୍ ନି ଆନି ଆଜି ମାଂସ ବୋଲିକିରି। ଆଉ ମାଂସ ହେଲେ ଖଟା ହେଇଗଲେ ତ ଚଲସି, ଆଉ ଦାଏଲ୍କେ କିଏ ପଚରଉଛେ ବେଲେ ଏଇଟା ତାକର୍ ଲାଗି ବାଢ଼ି ଦେଲିନ। ଆଉ ଇଶା ପଛେ ଖାଇବା ଏଟା। ପାଗଲ।
ଦେଖୁଛ, ଦେଖୁଛ, ମୁରୁଖକେ ଦେଖୁଛ?
ଏ ପାଗଲ।
ମା, ଆନୁଆଲ ଫଙ୍କସନ୍ ମିସ୍।
ଆ।
ଚାଲ, ଚାଲ। କାଣା ବନେଇଛ କହ?
ମଟନ୍। ତ ଆଜି ନିକେ ଶାଢ଼ୀଟେ ଅର୍ଡ଼ର କରିଥିଲି, ଗ୍ରୀନ୍ କଲର୍ର ଆସିଛେ। ଚାଲୁନ୍ ଖୁଲମା। ବଟଲ ଗ୍ରୀନ୍, ବଟଲ ଗ୍ରୀନ୍ ଶାଢ଼ୀ। ଆଉ ଏଇଟା ଡବଲ ବର୍ଡ଼ର ବାଲା ଶାଢ଼ୀ। ଆଉ ବ୍ଲାକ୍ ରେଡ଼୍ର ତ ଗୋଟେ ମୋର୍ ପାଖେ ଥିଲା, ବେଲେ ସେଥିର୍ଲାଗି ବ୍ଲାକ୍ ରେଡ଼୍ ନେଲେ ବେଶୀ ଭଲ୍ ଲାଗୁଥିଲା ଏନ୍ତା ଏ ସପ୍ଟା ଡବଲ୍ ସପ୍ଟା ପରଟା। ବାକି ଗ୍ରୀନ୍ କଲର୍ ନି ଥାଇ ବେଲେ ଗ୍ରୀନ୍ କଲର୍ ମଗାସି ବୋଇଲି। ଆଉ କପଡ଼ା ବି ଦେଖୁନ୍, ବହୁତ ପଲିସ୍ ଅଛେ, କପଡ଼ା ବି ପୁରା ବହୁତ ସଫ୍ଟ ଅଛେ। ଆଉ ଏଟା ବ୍ୟାକ୍ ସାଇଡ଼୍ ଥ୍ରେଡ଼୍ ବି ନିନ, ବ୍ୟାକ୍ ସାଇଡ଼୍ ଥ୍ରେଡ଼୍ ନିନ, ଏଇଟା ଖାଲି ସପ୍ଟା ପର ଏଇଟା ଏନ୍ତା ଥ୍ରେଡ଼୍ ମାନେ ଅଛି ଏଇଟା। ଆଉ ଏଇଟା ବ୍ଲାଉଜ ପିସ୍ ରେଡ଼୍ କଲର୍। ଆଉ ଏଇଟା ତାର ଆଞ୍ଚଲ। ଭଲ୍ ଦିଶବା ତ ଲାଗୁଛି ଗ୍ରୀନ୍ କଲର୍ ଶାଢ଼ୀ। ମାମୁନ୍, ହାଏ କରିଦେ, ହାଏ କରିଦେ। ହେଦେ ଇଆଡ଼େ ହାଏ କରିଦେ। ହାଏ।
ଆଣିଦେବୁ ଯା। ଏ ମାମା। ମାମୁଁ ହେନେ ଫୋନ୍ ଅଛେ, ମାମୁଁକେ ଆଣିଦେବୁ ଯା, ହେନେ ଫୋନ୍। ଯା। ଯା, ଫୋନ୍ ଆଣିଦେବୁ ଯା। ବୁଝୁଛେ। ବୁଝୁଛେ।
ପରୀକ୍ଷା ଫେର୍ ମୋର୍ ସେ ଏଏନ୍ଏମ୍ ର ରବିବାର ଦିନ ଅଛି। ପାଗଲ ହେଇଯିବ, ଜାଣିଛ କି?
ଆମର ହେନ ମାଟ୍ରିକରେ 3 ଲକ୍ଷ ଟଙ୍କା ଦେଲା, ସମସ୍ତେ ହେଲାନ, 4-6 ମାସ, 7 ମାସ ହେଲାନ। 30-35 ହଜାର ଟଙ୍କା ଦରମା।
ମୋରଟା ତ ହେଦିନ ଆମର ଘରେ ଇଟା କଲେ ଯେ ମାଖିଦେଲି ଯେ ଫାଟି ଯାଇଛି। ବେଶୀ ଲଗେଇଛେ। ଫାଟି ଯାଏସି।
ମେଟ୍ ପକା କରିଯାଇଥିଲ କେଁ ଗୋ?
ଆଁ?
ମେଟ୍ ପକା ଦିନେ ବୋଲଛେ।
ନାଇଁ, ନାଇଁ, ସେ ମଙ୍ଗନ ହାଡ଼ି ଯେନ୍ କଲେ।
ଇଟା ଆମେ ପଲେଇ ଆସ୍ଲୁନ ଇନକେ ଇଟା, ଆଉ ଅଲତା ଉଲତି ମଖାମୁଖି ସବୁ ସରଲାନ। ଆଉ ଏଟା ବୋହୁ ଏଟା ପୁରୀ ବେଲୁଥିଲେ। ମୋର୍ ମା ତ କେତେବେଲୁ ଆସିଥିଲାନ କାଁ ହେଲେ, ଆଉ ବାପା ତ ନାଇଁନ, ବୋଇଲେ ଦାଦା ନେଇଯାଇଥିଲା, ସେଥିର୍ଲାଗି ସେଟା ମା ଆସିଛେ। ଆଉ ଏଟା ସାତ ଜଣ ଯେନ୍ ଲେଡ଼ିସ୍ ମାନଙ୍କୁ ଡକା ହେସି। ଆଉ ଏଟା ଦେଖୁନ୍, ସବୁ କରିସାରିଲା ପରେ ଲାଷ୍ଟକେ ଏଇଟା ଖାବାକେ ଦଉଛନ୍। ତାପରେ ଖାଇ ପିଇକରି ପଲାମୁ ନ ଏଇଟା। ଆଉ ପୁରୀ ତରକାରୀ, ଖିରି ଏଟା ବୋହୁ ବନେଇଥିଲେ ସବୁ। ଆଉ ଏଇଟା ନିକେ 21 ପାଲି କରିଥିଲେ। ଆଉ ବହୁତ ତିନ୍ ଚାର୍ ଥର କଲେନ ପୁରା। ତାକର୍ ବିହା ହେଲା ଦିନୁ ଏକା ବୈଭବ ଲକ୍ଷ୍ମୀ ବହୁତଟେ କରସନ୍, ମାନେ ପ୍ରାୟ କରସନ୍, ଚାର୍ ଥର ଏଇଟା ଉଦ୍ୟାପନ କଲେନ। ଆଉ ଦେଖୁନ୍, ଖାନା ବେଷ୍ଟ ଲାଗୁଥିଲା ପ୍ରସାଦ। ତ ଖାଇ ପିଇକିରି ଫେର୍ ଘରକେ ଏଇଟା ପଲେଇ ଆସ୍ମୁନ। ଆଉ ଏଇଟା ଖାଇ ପିଇ ସାଇଲୁ ଏଇଟା। ତାପରେ ଆୟୁଷ ଆସ୍ଲେ, ଆୟୁଷ ମା'କେ ଛାଡ଼ି ନେଇଛନ୍ ହେଟା, ଆଉ ରିସାକେ ନେଇକରି ପଲାବେ ବେଲେ ଆମେ ଚାଲି ଚାଲି ପଲାମୁ। ଆମର୍ ପାଖେ ଏକା ନ, ପାଖେ ବେଲେ ହେନ୍ତା ହାଫ୍ କିଲୋମିଟର ହେବା। ବେଲେ ଆସ୍ଲା ବେଲେ ରିସାକେ ଚଲେଇ ଚଲେଇ କରି ଆନିଥିଲୁ, ହେଲେ ଗଲା ବେଲେ ନିକେ କେତେ ପାଇ କରବେ ବେଲେ ଚଲେଇଥିଲୁ, ପାଇ କରୁଥିଲୁ ହେନ୍ତା। ବେଲେ ସେଥିର୍ଲାଗି ହେଟା ଆୟୁଷକେ ଫୋନ୍ କଲୁ, ହେଟା ଆୟୁଷ ସାଙ୍ଗେ ବୁଲେଟ୍ରେ ପଲାବା, ଆଉ ନାନୀ ମୁଇଁ କରି ଚାଲି ଚାଲି ପଲାମୁ।
ବାବୁ, ତ ନେଇ ଆଇବେ ହେଲା, ତ ନେଇ ଆଇବେ ବୁଲେଟରେ। ବାଏ। ଧରିଥା। ଆମେ ଆସ୍ଲା ବେଲେ ନିକେ 8:30 ହେଇଥିଲାନ। ଫେର୍ ହେଟା ରୁଟି ଆଉ ତରକାରୀ ଆୟୁଷ ବି ତ ହେନେ ଖାଇଦେଲେ। ତାପରେ ଇଶାର ବାପାର ଗୋଟେ ବିହାଘର ଅଛେ ବେଲେ ହେଟା ବାପା ମା ଦାଦା ଲାଗି ହେଟା ତରକାରୀ ରୁଟି ଫେର୍ ବନାଲୁ। ଏଇଟା ମୁଇଁ ଉପରକେ ଯାଉଛେନ। ଆମର ଗାଡ଼ିର ଅବସ୍ଥା ଦେଖୁନ୍, ଏଇଟା 8 ଦିନ ପରେ ଗାଡ଼ି ଫିରିଛେ ଆଉ ଝାରଖଣ୍ଡ ଯାଇଥିଲା ଗାଡ଼ି। ଆଉ ଏଇଟା ନିକେ ତାପରେ ପାସ୍ତା ବନାଲା ଇଶା, ପାସ୍ତା ବନାଲା ଆଉ ଇନେ ତାକେ ଟିକେ ଦେଇ ଦେଇଛେ ହେଟା, ଆଉ ସିଆଡ଼େ ବସିକିରି ଖାଉଛେ ହେଟା ଆଉ ମାଗବା ବୋଲିକିରି। ବେଲେ ରିସା ବି ହେନେ ନିକେ ହେ ପୁରୀ ପୁରା ବି ନି ଖାଏଲା ଆଉ କିଛି ଖୁଏଇ ବି ନି ତାକେ। ବେଲେ ହେଟା ପାସ୍ତା ବନାଲା, ବିନା ମିର୍ଚା ବାଲା ତାକେ ଲାଗି ଟିକେ ହେଟା ବନେଇ ଦେଇଛେ। ତାପରେ ତାର୍ ଲାଗି ହେଟା ମିର୍ଚା ବାଲା ବନେଇଛେ। ଦେଖ, ସବ୍ ଦେଖ। ଇଶା ଲାଗି ଚକୋଲେଟ୍ ଆନିଛ?
ଇଶା ଲାଗି। ଇଶାଟା ବଡ଼ ବଡ଼ଟା।
ମୋର୍ ଲାଗି ଅନା ହେଇଯାଇଛି।
ହଁ, ଦେ ଦେ, ଦିଦିକେ ଦେ ଦେ।
ହଁ, ତୁ ଏତେ ଭଲ କେବେ ଗଲୁ ଯେ? କାଣା? କେତେଟା ଦରକାର କହ? କେତେଟା? ଫୋରଟା। ଅତେ।
ନି ଲଗା, ନି ଲଗା।
ବାପା, ଏଠା ତୁ କହିଲୁ। ଯା, ବାଟି ଯା।
Thank you.